ଦୀର୍ଘ 9 ମାସ ହେଲା ବିଧାନସଭାଠୁ ନେଇକି ରାଜରାସ୍ତା ପର୍ଯ୍ୟନ୍ତ ଏକମାତ୍ର ଦଳ କଂଗ୍ରେସ ଦଳ ମହିଳା ସୁରକ୍ଷା ପାଇଁ ଅହରହ ଆନ୍ଦୋଳନ କରୁଛି, ଦାବି କରୁଛି, କିନ୍ତୁ ସରକାରର ନିଦ ଭାଙ୍ଗୁନାହିଁ। ଆପଣ ଗୋପାଳପୁର ଘଟଣା ଦେଖନ୍ତୁ, ବାଲେଶ୍ୱର ଘଟଣା ଦେଖନ୍ତୁ, ପୁରୀ ଘଟଣା ଦେଖନ୍ତୁ, ମାଲକାନଗିରି ଦେଖନ୍ତୁ, ଅନୁଗୁଳ ଦେଖନ୍ତୁ, ଆପଣ ଯୁଆଡ଼େ ଦେଖିବେ ମହିଳାମାନେ ଅସୁରକ୍ଷିତ। କିନ୍ତୁ ଆଜି ରାଜଧାନୀ ଭୁବନେଶ୍ୱର ଉପରେ ଯିଏ ରକ୍ଷକ, ଯିଏ ସୁରକ୍ଷା ଦେବା କଥା, ସେ ପୋଲିସ ଅଧିକାରୀ ଆଜି ସୁରକ୍ଷିତ ନାହାନ୍ତି। ସେ ପୋଲିସ ଦ୍ୱାରା ଆଜି ତାଙ୍କୁ ନେଇକି ମାରି ଦିଆଯାଉଛି, ତାଙ୍କୁ ହତ୍ୟା କରାଯାଉଛି। ଇଏ ହେଉଛି ବିଜେପି ସରକାର। ଆଜି ଲୋକମାନେ, ମହିଳାମାନେ କାହା ଉପରେ ବିଶ୍ୱାସ କରିବେ, କାହା ଉପରେ ଭରସା କରିବେ? ଯେ ସୁରକ୍ଷା ଦେବା କଥା ସେ ତ ନିଜେ ସୁରକ୍ଷିତ ନାହାନ୍ତି। କିନ୍ତୁ ଏମାନେ ଯିଏ ନାରୀ ନ୍ୟାୟ କଥା କହିବ, ଯିଏ ମହିଳା ସୁରକ୍ଷା କଥା କହିବ, ସେ 5000 କର୍ମକର୍ତ୍ତା ନାଁରେ କେସ୍ କରିବେ। କଂଗ୍ରେସ ଗୃହ କମିଟି କଥା କହିବେ, ତାଙ୍କୁ ବିଧାନସଭା ଉଠେଇ ବାହାରେ ଫୋପାଡ଼ିବେ। ଯଦି କଂଗ୍ରେସ ନାରୀ ସୁରକ୍ଷା କାହିଁ ଦେଇପାରୁନ ପ୍ରଶ୍ନ ପଚାରିବେ, ଏମାନେ ବାଡ଼ି ଗୋଡ଼ ଭାଙ୍ଗିଦେବା କଥା କହିବେ। ଇଏ ହେଉଛି ବିଜେପି ସରକାର। କିନ୍ତୁ ଆମେ ଚେତାଇ ଦେଉଛୁ, ଯେଉଁ ଯାଏଁ ମହିଳା ସୁରକ୍ଷା ପାଇଁ ଗୃହ କମିଟି ହେଇନାହିଁ, ଯେଉଁ ଯାଏଁ ମହିଳା ସୁରକ୍ଷା ପାଇଁ ଦୃଢ଼ ପଦକ୍ଷେପ ନେଇନାହାନ୍ତି, ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି, ତାଙ୍କର ଆଇନ ମନ୍ତ୍ରୀ ଏବଂ ତାକୁ ହଟାଯାଇନି, ପଦ ହଟାଯାଇନି, ମୁଖ୍ୟମନ୍ତ୍ରୀ ଇସ୍ତଫା ଦେଇନାହାନ୍ତି, ସେ ଯାଏଁ ଗୋଟେ ଉଦାହରଣ ସୃଷ୍ଟି ହେବନି। କୌଣସି ମନ୍ତ୍ରୀ ବିଧାୟକ ତାଙ୍କ ଦାୟିତ୍ୱକୁ ତୁଲେଇ ପାରିବେ ନାହିଁ, ତାହେଲେ ମହିଳା ସୁରକ୍ଷା ହେଇପାରିବ ନାହିଁ। ତୁରନ୍ତ ତାଙ୍କର ପଦକ୍ଷେପ ହେବା ଦରକାର, ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର, ମହିଳା ସୁରକ୍ଷା ଗୃହ କମିଟି ହେବା ଦରକାର। ମୁଁ ପ୍ରଥମରୁ କହିଛି, ବିଜେପି କେବଳ ଯେ ନୂଆ ସ୍ୱାର୍ଥ ପାଇଁ, ଅର୍ଥ ପାଇଁ ଓଡ଼ିଶାକୁ ଆସିଛି, ଲୋକମାନଙ୍କ ପାଇଁ। ମାନେ ମାଆକୁ ସମ୍ମାନ କଥା ଯେଉଁ କହୁଥିଲେ, ଏହା ହେଉଛି କି ମାଆକୁ ସମ୍ମାନ? ଆପଣ ଏଠି ନିଶାମୁକ୍ତ ପାଇଁ ପଦଯାତ୍ରା କରୁଛନ୍ତି, ଆରପଟେ 70ଟି ମଦ ଦୋକାନ ଖୋଲୁଛନ୍ତି, 4ଟି ନୂଆ ଟେଣ୍ଡର କରୁଛନ୍ତି। ମାନେ କ'ଣ କରିବା ପାଇଁ? ମଦ ପିଇକି ସ୍ତ୍ରୀକୁ ମାରିକି ହତ୍ୟା କରିବା ପାଇଁ, ଘରେ ଅତ୍ୟାଚାର କରିବା ପାଇଁ, ଘର ଭାଙ୍ଗିବା ପାଇଁ। ଏ ବିଜେପି ସରକାର କେବଳ ଅର୍ଥ ଆଉ ସ୍ୱାର୍ଥ ପାଇଁ ଆସିଛି, ଲୋକଙ୍କ ସୁବିଧା ପାଇଁ ନୁହେଁ।
ଆଜ୍ଞା, ଶାସକ ଦଳ କହୁଛି କଂଗ୍ରେସ ତାର ସ୍ଥିତି ଜାହିର କରିବା ପାଇଁ ଏ ପ୍ରୟାସ କରୁଛି।
ଶୁଣନ୍ତୁ, ଯେତେବେଳେ ନିଜ ଭୁଲକୁ ଖୁଦ୍ ସାଂସଦ ଅପରାଜିତା ଷଡ଼ଙ୍ଗୀ ଗଣମାଧ୍ୟମରେ ମାନିଛନ୍ତି, ଆମେ ଭୁଲ ଅଛି, ସବୁ ସରକାର ତ୍ରୁଟି ଅଛି, ମହିଳା ସୁରକ୍ଷା ଦେଇପାରୁନି। ତାଙ୍କର ମନ୍ତ୍ରୀମାନେ, ବିଧାୟକମାନେ କହିସାରିଲେଣି ଆମର ତ୍ରୁଟି ଅଛି, ମହିଳାମାନେ ସୁରକ୍ଷା ଦେଇପାରୁନି। ଯୋଉ ମାଆ କୋଳରୁ ଜନ୍ମ ହେଇଛନ୍ତି, ସେ ମା ଆଜି ଅସୁରକ୍ଷିତ ଅଛି। ଇଏ କି ସରକାର ଚଳାଉଛନ୍ତି? ସେ ମାଆକୁ ସମ୍ମାନ ଦେବା କଥା କହିକି 70ଟି ମଦ ଦୋକାନ ଖୋଲୁଛନ୍ତି। ଏ କି ମାଆକୁ ସମ୍ମାନ କଥା କହୁଛନ୍ତି? ଆଜି ଆପଣ ଦେଖିବେ, ମାଲକାନଗିରିଠୁ ନେଇ ମୟୂରଭଞ୍ଜ ପର୍ଯ୍ୟନ୍ତ, ପୁରୀଠୁ ନେଇକି ବାଲେଶ୍ୱର ପର୍ଯ୍ୟନ୍ତ ଚାରିଆଡ଼େ ମହିଳା ଅସୁରକ୍ଷିତ। ଯିଏ ସୁରକ୍ଷା ଦେବା କଥା, ଯିଏ ସୁରକ୍ଷିତ ରକ୍ଷକ ହେବା କଥା, ପୋଲିସ ଦ୍ୱାରା ଗୋଟେ ପୋଲିସକୁ ହତ୍ୟା କରାଯାଉଛି, ଗୋଟେ ମହିଳା ପୋଲିସକୁ ହତ୍ୟା କରାଯାଉଛି। ସାଧାରଣ ଲୋକମାନେ କାହା ଉପରେ ବିଶ୍ୱାସ କରିବେ, କାହାକୁ ଭରସା କରିବେ? ଏ ଶାସନ ଓଡ଼ିଶା କେବେ ଦେଖିନଥିଲା, ଯାହା ଆଜି ବିଜେପି ସରକାର ସମୟରେ ଓଡ଼ିଶା ଦେଖୁଛି। ଅନ୍ୟାୟ ଚରମ ସୀମାରେ, ସରକାର ଦାୟିତ୍ୱହୀନତା ତୁଲେଇ ପାରୁନାହାନ୍ତି, ଯେଉଁଥିପାଇଁ ରାଜ୍ୟର ମହିଳାମାନେ ସମସ୍ତ ଭୟର ବାତାବରଣ ସୃଷ୍ଟି।